ଆଜି ମଙ୍ଗଳପୁର ରେଙ୍ଗାଲିଠାରେ ଏକ ଫାର୍ମ ହାଉସ୍ରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କହିବେ ଟିକେ।
ହଁ, ଆଜି ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖା ପକ୍ଷରୁ ରେଙ୍ଗାଲି ମଙ୍ଗଳପୁର ମିଶ୍ର ଏଣ୍ଟରପ୍ରାଇଜେସର ଫାର୍ମ ହାଉସରେ ବାର୍ଷିକ ସାଧାରଣ ସଭା ଏବଂ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମର ସଂଘର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି ସଭାରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ଆଗାମୀ ଦିନରେ ତାର ସମାଧାନ ଏବଂ ସାମ୍ବାଦିକମାନଙ୍କର ଜୀବନ ବୀମା ଏବଂ ଯେଉଁ ଦିବଙ୍ଗତ ସାମ୍ବାଦିକ ମାନଙ୍କର ବିଧବା ପତ୍ନୀମାନଙ୍କୁ ଯେଉଁ ଭତ୍ତା ଦିଆଯାଉଛି, ସେ ଭତ୍ତା ସମ୍ବନ୍ଧର ବିଭିନ୍ନ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ଆଗାମୀ ଦିନରେ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଏକ ପାଣ୍ଠି ସୃଷ୍ଟି କରାଗଲା, ଯେଉଁ ପାଣ୍ଠିରେ ସମସ୍ତ ସଦସ୍ୟ ପ୍ରତ୍ୟେକ ମାସରେ 100 ଟଙ୍କା ଲେଖା ଦାନ ଦେବେ ଏବଂ ତାହା ସଂରକ୍ଷିତ ରହିବ ଏବଂ ଆଗାମୀ ଦିନରେ କୌଣସି ସାମ୍ବାଦିକର ସେ ଟଙ୍କା ଆବଶ୍ୟକ ପଡ଼ିଲେ ସେହି ପାଣ୍ଠିରୁ ଖର୍ଚ୍ଚ କରାଯିବ ଏବଂ ପର୍ଯ୍ୟାୟକ୍ରମେ ସଂଘର କେମିତି ଉନ୍ନତି ହେବ ସେ ଦିଗରେ ବିଭିନ୍ନ ଆଲୋଚନା କରାଯାଇ ପ୍ରସ୍ତାବ ଗୁଡ଼ିକ ଗୃହୀତ କରାଯାଇଥିଲା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହିମାଂଶୁ ଶେଖର ମିଶ୍ର।
ଆଜି ଏଇଟା କାଇଁ କାର୍ଯ୍ୟକ୍ରମ ଏଇନ ଆୟୋଜିତ ହେଇଥିଲା?
ଆମର ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର ଏକ ସାଧାରଣ ବୈଠକ ଓ ବନ୍ଧୁ ମିଳନ ହେଇଥିଲା। ଏଥିରେ ଆମେ ବିଭିନ୍ନ ଆଗକୁ କାର୍ଯ୍ୟକ୍ରମ ନେଇଛୁ। ଆଗରୁ ଯେନ୍ କାର୍ଯ୍ୟକ୍ରମ ମାନେ ଚଲୁଥିଲା, ସେଟା ହେଉଛି ଆମର ପେନ୍ସନ୍ ଯୋଜନା ଗୋଟେ, ଆମର ସାମ୍ବାଦିକ ଭାଇମାନଙ୍କୁ ପେନ୍ସନ୍ ଦିଆଯାଉଥିଲା, ସେଟା ଆଗକୁ କଣ୍ଟିନ୍ୟୁ ହେବା। ଆଉ ଯେନ୍ ବିଧବା ପତ୍ନୀମାନଙ୍କୁ ଯେଉଁ ଆମର ମାସିକିଆ ଭତ୍ତା ଦିଆଯାଉଥିଲା, ସେଟା ଦିଆଯିବ, ଗ୍ରୁପ୍ ଇନ୍ସୁରାନ୍ସ କରାଯିବ ଏବଂ ଆଜି ଗୋଟେ ଆମେ ନୂଆ କରି ଇଏ କରିଛୁ, ଯେଉଁଟାକି ସାମ୍ବାଦିକ କଲ୍ୟାଣ ପାଣ୍ଠି ଗଠନ କରିଛୁ। ସେଟା ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ।
ଟ୍ରଫିଟା ମ୍ୟାଡ଼ାମଙ୍କର ଲାଗି ଆଉ ଟ୍ରଫି ଦୁଇଟା ସେଟା ଛିଡ଼ା ହଉ, ମଝିରେ ସେଟା ଟିକେ ପଳେଇ ଦାଦାକେ ଟିକେ। ଶୁଣମା, ତାର ପୂର୍ବରୁ ସମ୍ବର୍ଦ୍ଧନା, ପହିଲା ସମ୍ବର୍ଦ୍ଧନା ପେଟ ପହଲା ଭରଲେ ଯାଇକି କଥା କହବା। ଆମରଟା ସେନ୍ତା ସିଷ୍ଟମ ହେ। କାଁ ବୋଲୁଛ? ଯାହା ହଉ, କରତାଳି ଦେଇକିରି ଆମର ବହେନକେ ସମସ୍ତେ କରତାଳି ଦେଇକି।
ଜିତେନ୍ଦ୍ର ସାହୁ। ବୈକୁଣ୍ଠନାଥ ସାହୁ।
ସମସ୍ତଙ୍କର ଫଟୋ ଯିବାର କଥା, ଫଟୋ।
ଶ୍ରୀ ରାଜା ପାଲ। ସୁରଜ କୁମାର ପୋଦ୍ଦାର।
ଶିଶିର ବାବୁ। ଅଶୋକ ପଟେଲ।
ମନୋଜ କୁମାର ମେହେର। ସରୋଜ ମେହେର।
ଆଜ୍ଞା।
ସରୋଜ ଆସ।
ନରେଶ ବାବୁ।
ସନ୍ଦୀପ ଶର୍ମା।
ହାଜିର ସନ୍ଦୀପ ଶର୍ମା କେମିତି ଗଲେ? ଫଟୋ ଖିଚୁଥିବା ସନ୍ଦୀପ ଶର୍ମା।
ପଣ୍ଡା। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। OJU long live, long live, long live. Odisha ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ସାମ୍ବାଦିକମାନଙ୍କର ସମସ୍ୟା ସରକାର ତୁମେ ଦୂର କର, ଦୂର କର, ଦୂର।